Good afternoon all and welcome back to my channel Puja Sonu's blog. ତ ସମୟ ହେଇଯାଇଛି ଗୋଟେ ବାଜିଲାଣି ସକାଳ। ତାଙ୍କର ପଳେଇଛନ୍ତି ଭୁବନେଶ୍ୱର। ସେ ଏଇ କଥାଟା ସବୁବେଳେ ମ୍ୟାକ୍ସିମମ୍ ଶୁଣିବାକୁ ମିଳିବ, ରାମ ନାହାନ୍ତି ଘରେ, ସେ ଅଛନ୍ତି ଡ୍ୟୁଟିରେ। କିଆ
ये
ବା ଦେଖ, ସୋନୁ କ'ଣ କରିଛି ନା ଆଜି ଆସିକି ମୁଁ କଭର ଚଢ଼େଇ ଦେବି। ତ ମୋ ବେଟୁ ଏତେ ବଡ଼ ହେଇଗଲାଣି ଯେ କଭର ଲଗେଇ ଦେଇଛି, ଆଉ ସେ ବି ପ୍ରପରଲି। ଦେଖନ୍ତୁ ଦେଖନ୍ତୁ, ଗୋଟେ ବି କିଛି ଖରାପ ନାହିଁ ଏକଦମ। ଦେଖ କି ସୁନ୍ଦର କଭର ଲଗେଇକି ରେଡ଼ି କରିକି ନା ଖଟ ଉପରେ ରଖିଦେଇଛି। Very good, very good, very good boy. ତମେ ତ ବଡ଼ ହେଇଗଲାଣି।
କମେଣ୍ଟ ଦେଖି ଜଣାନ୍ତୁ।
ୟେସ୍, କ'ଣ?
କମେଣ୍ଟ ଦିଅନ୍ତୁ।
କମେଣ୍ଟ ଦିଅନ୍ତୁ କି ସୋନୁ ଯେଉଁ କଭର ଲଗେଇଲା ଭଲ ଲଗେଇଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ସୋନୁ।
କିଏ ବେବକୁଫ ବନିଗଲା? ଟିଭିରେ ଚାଲିଛି ଗୋଟେ ବୋରିଂ ବାଲା ପିକ୍ଚର। ଇଭେନ୍ ଗୋଟେ ବି ଚ୍ୟାନେଲରେ ଭଲ ପିକ୍ଚର ଦଉନି ନାଇଁ। ବେଳେ ବେଳେ ହାର୍ଟ ଭାଙ୍ଗଲା। ହେ, କାର ହାର୍ଟ ଭାଙ୍ଗଲା ଭାଇ? ସୋନୁ ବାବୁର ହାର୍ଟ ଭାଙ୍ଗଲା। ସୋନୁର ପାଠପଢ଼ା ଏବେ ଜଷ୍ଟ ସରିଗଲା ନା ବେଟା? ସୋନୁର ପାଠପଢ଼ା ସରିଗଲା। ଇଏ ହେଉଛି ସୋନୁର ଫୋନ୍। ସୋନୁର ଫୋନ୍, ବାବା, ସୋନୁର ଫୋନ୍ ଏଡ଼େ ବଡ଼ ଫୋନ୍। ସୋନୁର ଫୋନ୍, ସୋନୁର ଫୋନ୍ ନା ମାମାର ଫୋନ୍ ସେଟା? ମା ଫୋନ୍ ନା। क्या हो गया? देखिए, पेट में चूहा है। सोनू रे पेट में चूहा है। कितने चूहे हैं तुम्हारे पेट के अंदर? तीन। तीन चूहे हैं। ବାବା, ପଢ଼ା ସରିଲା ମାତ୍ରେ ତା ପେଟରେ କ'ଣ ହେଲା? ଗୁଡ଼ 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 ହେଇଗଲାଣି। ତା ପେଟ ଭିତରେ ତିନିଟା ଚୁହା କୁଦମ କୁଦି କରୁଛନ୍ତି। ତ ସୋନୁ ପେଟରେ କୁଦମ କୁଦି କରୁଛନ୍ତି। ସୋନୁ କ'ଣ ଖାଇବ? ଦ୍ୱିପହରେ ତ ପଖାଳ ଖାଇବନି। ଏବେ ପଖାଳ ଖାଇବ ତ ରାତିରେ? ମୁହଁ ଦେଖ, ମୁହଁ ଦେଖ। ପଖାଳ ଖାଇବ? ୟା ମାନେ କ'ଣ? ହଁ କି ନା? ହଁ, ଖାଇବ ତ ପଖାଳ। ଆଉ କ'ଣ ଖାଇବ? ଶୁଖୁଆ ପୋଡ଼ା ଖାଇବ? ଏ ପ୍ରଭୁ, ଆଜି ତ ଶନିବାର ନା? ଆଜି ଶନିବାର ଆମର ନୋ ଅନିଅନ୍ ନୋ ଗାର୍ଲିକ। ତ ଶୁଖୁଆ ପୋଡ଼ା ଆକ୍ଚୁଆଲି ଶୁଖୁଆ ଅନ୍ୟ ବାର ବି ହେଇଥିଲେ ସୋନୁ ଆକ୍ଚୁଆଲି ଯଦି ଶୁଖୁଆ ପୋଡ଼ା ଯଦି ସ୍ମେଲ୍ ବି ଆସିଥାଏ ନା କାହାର, ସୋନୁ ନାକ ବନ୍ଦ କରିକି ଫ୍ୟାନ୍ ବନ୍ଦ କରିଦେବା ଏକଦମ। ସୋନୁକୁ ପସନ୍ଦ ନାହିଁ। ସୋନୁ ଚିଙ୍ଗୁଡ଼ି ବି ଖାଏନି ନା ବେଟା? ସୋନୁକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ। ସୋନୁ କହିଦେଇଛି ଆଗରୁ, ମାନେ ସେ ଅଲରେଡ଼ି କହିସାରିଛି ଜୀବନରେ କି କେବେ ବି ଚିଙ୍ଗୁଡ଼ି ଖାଇବିନି କି କଙ୍କଡ଼ା ଖାଇବିନି। ସତରେ ସେ ଖାଏନି, ସେଥିଲାଗି ଆମ ଘରକୁ ଚିଙ୍ଗୁଡ଼ି ଆସେନି। ଆଉ ମୁଁ ଚିଙ୍ଗୁଡ଼ି ଖାଇଲେ ମୋତେ, ମୁଁ ଖାଏନି କାହିଁକିନା ମୋତେ ଆଲର୍ଜି ଅଛି ଆଉ ରାମ ପ୍ରିଫର କରନ୍ତିନି। ତ ଆମ ଘରେ ଏଇ ଜିନିଷ ପାଇଁ ଚିଙ୍ଗୁଡ଼ି ଆସେନି, କିନ୍ତୁ
ତ ଥରେ ଆମକୁ ଚାନ୍ସ ମିଳିଥିଲା, ତ ଆମେ ଯାଇଥିଲୁ କେଉଁଠି? ବ୍ରହ୍ମପୁର। ବ୍ରହ୍ମପୁରରୁ ଆମେ ବାଲୁଗାଁ ଯାଇଥିଲୁ ଆଉ କାଳିଜାଇ ଯାଇଥିଲୁ, ସେପଟେ ସବୁ ବୁଲିବାକୁ ଯାଇଥିଲୁ। ତ ସେତେବେଳେ ଚାନ୍ସ ମିଳିଲା, ବାବା ବି ଯାଇଥିଲେ ଆମ ସାଙ୍ଗରେ। ତ ବାବା ମାନେ ମୋ ବାବା। ତ ଆମେ ସେଇଠୁ ଆଣିଥିଲୁ କଙ୍କଡ଼ା ନା? ବାଲୁଗାଁରୁ ଆଣିଥିଲୁ ନା କଙ୍କଡ଼ା ବାବୁ? ହେ, ଏଇଟା ବାଲୁଗାଁ ନା? ସେ ମାଛ ମାର୍କେଟଟା ଥିଲା ଏଇଟା ବାଲୁଗାଁର ନା? କଙ୍କଡ଼ା ଆଣିଥିଲୁ ନା ଆମେ। ସେ କଙ୍କଡ଼ା କିନ୍ତୁ ବଡ଼ ବଡ଼ ସାଇଜ୍ର ଥିଲା, ବିରାଟ ବଡ଼ ବଡ଼ ସାଇଜ୍ର ନା? ପାଞ୍ଚଟା ହେଇଥିଲା 1.5 କିଲୋ, ବଡ଼ ବଡ଼ ଥିଲା ନା। ତାକୁ ବାବା ରାତିରେ ରଖିଦେଇଥିଲେ ଟବ୍ ଭିତରେ, ପାଣି ଭିତରେ। ପାଣିରେ ସେ ବାହାରିକି ବାଥରୁମରେ କବାଟ ଦେଇ ଦେଇଥିଲେ ଭଲ, ନହେଲେ ସକାଳ ବେଳକୁ ଗୋଟେ କଙ୍କଡ଼ା ମିଳିନଥାନ୍ତା ଖାଇବାକୁ। ସେ ସକାଳ ହେଲା ବେଳକୁ ବାଥରୁମରେ ସବୁ ଏକଦମ ମର୍ଣ୍ଣିଂ ୱାକ୍ କରୁଥିଲେ। ତ ସେଇ ଫାର୍ଷ୍ଟ ଟାଇମ୍ ଆମେ କଙ୍କଡ଼ା ଖାଇଥିଲୁ। ବାବା ହିଁ କରିଥିଲେ ନା, ଛଡ଼େଇଥିଲେ ବି ବାବା। ଆଉ ବାବା ବି ରନ୍ଧାବଢ଼ା ବି ବାବା ହିଁ କରିଥିଲେ। ମୋତେ ତ ଆସେନି ଛଡ଼ା ଫଡ଼ା, ଆଉ ବାବା ହିଁ କରିଥିଲେ ନା। କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା ନା। ତା କଙ୍କଡ଼ାର ଗୋଡ଼ ଗୁଡ଼ା ଏଇ ମୋଟା ମୋଟା ଥିଲା ନା। ବାବା କେମିତି ଛଡ଼େଇ ଛଡ଼େଇକି ଦେଇଥିଲେ। ବାବା ଖାଇବାଠୁ ବେଶୀ ଆମକୁ ଖୁଆଇବାର ଇଣ୍ଟରେଷ୍ଟ ନା। ସେଇ ଜିନିଷଟା ମନେ ଅଛି, କିନ୍ତୁ ଆଉ ଥରେ କିନ୍ତୁ ଖାଇବାର ଇଚ୍ଛା ଅଛି। ତମେ କଙ୍କଡ଼ା ଖାଇବ ବାବୁ? ଆମେ ଖାଇବୁ, ତମେ ଖାଇବନି ନା? ମୋର ଇଚ୍ଛା ଅଛି। ତମର ଇଚ୍ଛା ଅଛି କଙ୍କଡ଼ା ଖାଇବାରେ ଆଉ ଥରେ ସେମିତି ବଡ଼ ବଡ଼ ବାଲା ଇଚ୍ଛା ଅଛି ନା? ମୋର ବି ଇଚ୍ଛା ଅଛି, କାହିଁକି ନା ଏପଟେ ମିଳେ ବତକଣ୍ଡା। କହନ୍ତି ଯେ ବତକଣ୍ଡାଟା ବେଶୀ ଭଲ ଲାଗେ, ବଡ଼ ବଡ଼ ବି ଥାଏ। ତ ଥରେ ଆଣିଲେ ଟେଷ୍ଟ କରିବା ନା, ରାନ୍ଧିକି ଖାଇବା କେମିତି ଲାଗୁଛି। ଏଇ ବାବା ପଡ଼ିବ ଅନାଲୁ।
ଭୀମ ଭଳିଆ ହେଇଛି, ଗୋଟେ ଧକ୍କା ମାରିଲା ମାନେ ସେ ଜିନିଷଟା ଗଲା।
କହିଲା ସୋନୁ, ଶୁଣିଲ? ମୋବାଇଲଟା ବନ୍ଦ କରିଦେ, ଚାର୍ଜ ସରିଯିବ। ରାତି ପାହିଲେ ଏଇ ଭଦ୍ର ବ୍ୟକ୍ତିଙ୍କର ହଉଛି କ'ଣ ଗୋଟେ? ରାତି ପାହିଲେ ଏଇ ଭଦ୍ର ବ୍ୟକ୍ତିଙ୍କର କ'ଣ ଅଛି? ସୋନୁ, କ'ଣ ଅଛି କହିଦେ। ରାତି ପାହିଲେ ଏଇ ଭଦ୍ର ବ୍ୟକ୍ତିଟାର କ'ଣ? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ତମେ କେତେବେଳେ ଜନ୍ମ ହେଇଥିଲ କୁହ? ଏଇ ଭଦ୍ର ବ୍ୟକ୍ତିଙ୍କର ରାତି ପାହିଲେ ମାନେ 12ଟା ପରେ ହେଲେ ଇଏ ଭଦ୍ର ବ୍ୟକ୍ତି ଦୁନିଆକୁ ଆସିଥିଲେ। 24 ଏପ୍ରିଲ, ମହାନ ବ୍ୟକ୍ତି, ତାଙ୍କର ହେଉଛି ଜନ୍ମଦିନ। 24 ଏପ୍ରିଲକୁ ଆମ ରାମ ବାବୁ ଜନ୍ମ ହେଇଥିଲେ। କୁହ, ତମେ ଦିନରେ ଜନ୍ମ ହେଇଥିଲ ନା ରାତିରେ ଜନ୍ମ ହେଇଥିଲ ବାବୁ? ମୁଁ ବି ଜାଣିନି ଆକ୍ଚୁଆଲି। ମା ବି କେବେ କହିନାହିଁ। ମୁଁ ମୋରଟା ବି ଜାଣିନି କି ମୁଁ ଦିନରେ ଜନ୍ମ ହେଇଥିଲି କି ରାତିରେ ଜନ୍ମ ହେଇଥିଲି। କିନ୍ତୁ ଆମ ସୋନୁ ତ ସକାଳେ ଜନ୍ମ ହେଇଥିଲା। ତମକୁ ମନେ ଅଛି ସୋନୁର ଜନ୍ମର ଟାଇମ୍? ଗଲତ। 10:24। ୟେସ୍, 10:24ରେ ଜନ୍ମ ହେଇଥିଲା। 10:24ରେ ଜନ୍ମ ହେଇଥିଲା। ଆଉ ସକାଳେ ମଣ୍ଡେ ଥିଲା। ଆମର ସବୁ ଲାଷ୍ଟ ଲାଷ୍ଟ ଜନ୍ମଦିନ। ତମେ ହଉଛ 24 ତାରିଖ, ଇଏ ହଉଛି 30 ତାରିଖ, ମୁଁ ହଉଛି 28 ତାରିଖ। ମାନେ ସାଲାରୀ ସରିଯାଇଥିବ, ଯୁଗାଡ଼ କରିକି ଜନ୍ମଦିନ କରିବାର ଅଛି। ହେଁ, ଯୁଗାଡ଼ କରିକି, ପଇସା ପତ୍ର ଯୁଗାଡ଼ କରିକି ଜନ୍ମଦିନ କରିବାର ଅଛି। ଏଇଟା ସବୁ ଆର ଡ୍ୟୁ ଡେଟ୍ ଥିଲା ଆଗକୁ, ଆଉ ଗୋଟେ ଦିନ 2 ଦିନ ଅପେକ୍ଷା କରିଥିଲେ ସାଲାରୀ ଆସିଯାଇଥାନ୍ତା, ଜନ୍ମଦିନଟା ଭଲରେ ହେଇଥାନ୍ତା।
ତାହେଲେ ତମର ଜନ୍ମଦିନ ଆମେ ତ ଯାହା ଦବୁ ଛାଡ଼, ଆମେ ଯାହା ବି ଦବୁ, ଆମେ ଗରିବ ଲୋକ, ଆମେ କମଉନୁ। ଆମ ମାଲିକ ତ ତମେ ନା। ମାଲିକର ଜନ୍ମଦିନ, ମାଲିକ ଜନ୍ମଦିନରେ ମାଲିକ ଆମକୁ କ'ଣ ଦେବେ? ଏଇ ଭଗବାନ, କି ଏକ୍ସପ୍ରେସନ! ମାଲିକ, ତମ ଜନ୍ମଦିନରେ ତମେ ଆମକୁ କ'ଣ ଦବ?
ପାର୍ଟି ଦେବା, ପାର୍ଟି।
ପାର୍ଟି। ମାଲିକ ଆକ୍ଚୁଆଲି ଶୁଣ, କଥା ହଉଛି ମାଲିକ ଆକ୍ଚୁଆଲି ନିଜେ ସିଓର ନାହିଁ କି କାଲି ଜନ୍ମଦିନରେ ମାଲିକ ରହିବ କି ନାହିଁ। ସତ ନା ନାହିଁ କୁହ? He is pretty much sure that କି ସେ ଭୁବନେଶ୍ୱର ପଳେଇବେ ଡ୍ୟୁଟି ପାଇଁ। ରାଇଟ୍ ଅର୍ ରଙ୍ଗ? ହଁ ମାରୁଛ।
ତମେ ଯଦି କାଲି ନ ରହିବ, ସୋନୁ ଏକଦମ ତୋଡ଼ଫୋଡ଼ କରିଦବ ନା ବେଟା? ହଁ, କୁହ, ତମେ କ'ଣ କ'ଣ କରିପାର?
ତମେ କୁହ, ତମେ କୁହ, କାଲି କରିବା ନା?
ନା ନା ନା, ମୁଁ କ'ଣ କହୁଛି, ମୁଁ କହୁଛି ମାଲିକ ପଛେ ନ ରହୁ, ଆମେ ଏପଟେ ନିଜର ଆମର କ'ଣ ଚାଲୁଣି, ଆମେ ନିଜର କ'ଣ ଭୋଜି ଭାତର ଚଲେଇ ସାରିଲୁଣି। ମାଲିକ ଥିଲେ ସିନା ଖାଇବାକୁ ଦବ, ମାଲିକ ନଥିଲେ ଆମର ଢୋ।
ଏଇ ଦି ଜଣଙ୍କର ଭଲ ପାଇବା ହଉଛି 2 2 ମିନିଟର। ଏବେ ଦି ଜଣ ଝଗଡ଼ା ହେବେ। ବାବା, ଗୋଟେ ପିଞ୍ଚ ନେଇକିନା କିସ୍ କରିଦଉଛି। ଏଇ ଛୋଟବେଳୁ ସେ ସେମିତି ହିଁ କିସ୍ କରେ ନା? ମନେ ଅଛି ଛୋଟବେଳେ ଯେତେବେଳେ ନୂଆ ନୂଆ ଶିଖିଥିଲା, ଏମିତି ଏମିତି କରିକି ଏମିତି କରିଦବ, ଏଇଠି କରିକି ମା କରିଦବ। ଭାରି ମନକୁ ପାଇଯାଉଛି ଏଇସବୁ କଥା କହିଲା ବେଳକୁ। ହୁସ୍ ହୁସ୍ ହୁସ୍।
Happy birthday Ram, happy birthday Ram. କେକ୍ଟା ଏକଦମ ନା ଅସାଧାରଣ ହେଇଛି, ବେଶ ସୁନ୍ଦର ନା ବେଟା? ଓ ଭାଇ, ଓ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ଥଡେଟା କାହାର? ହ୍ୟାପି ବର୍ଥଡେ ବାବାର। ତ 12ଟା ବାଜିବାକୁ ଆଉ କେତେ ମିନିଟ୍? ଜଷ୍ଟ 5 ମିନିଟ୍, 5 ଆଉ 9 ମିନିଟ୍, ପକ୍କା 9 ମିନିଟ୍। ଇଏ ଭାଇ ହେଉଛନ୍ତି ସମୟର ଏକା, ମାନେ ସମୟକୁ ଏକଦମ ହାତରେ ବାନ୍ଧିକି ଚାଲନ୍ତି। ଲ ଟାଇମ୍ ହେଇନି କହୁଛି, ଲ ଟାଇମ୍ ହେଇନି। କେକ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି ଯେ। କେକ୍ଟା ଖୁବ୍ ସୁନ୍ଦର ହେଇଛି। ଭାଇ, ତମର ଜନ୍ମଦିନ ବୋଲି ତମେ ଏକଦମ ଏତେ ସୁନ୍ଦର କେକ୍ ଆଣିଛ ନା?
ନାଇଁ ନାଇଁ, ଚଏସଟା ତ ତମ ଦି ଜଣଙ୍କର ନା ଆମ।
ଓହୋ, ଓ ନାଇଁ।
କ'ଣ ବାଜିନି? ଏ ନିଅ, ଲଗାଅ।
ସେ ଆଲାରାମ ଦେଇ ଦେଇଛି।
ଆଲାର୍ମ ଦେଇ ଦେଇଛି।
ଘରେ ବାଜିବ, ସେଇଥିପାଇଁ ହବ।
ସମସ୍ତଙ୍କୁ ନିଦ ଆଇଲାଣି, କିନ୍ତୁ କାହାକୁ ନିଦ ଆଇଲା କି ନାହିଁ ଜଣା ନାହିଁ। ମୁଁ ଏବେ ଏଡିଟିଂ ଯଦି କରିବି ମୋତେ ଆଉ ନିଦ ଲାଗିବ।
ୱାଓ, କଲରଟା ଏତେ ସୁନ୍ଦର ହେଇଛି।
କଲରଟା ବହୁତ କ୍ୟାଚି, ମାନେ ଏତେ ସୁନ୍ଦର। ଏଇଟା ହେଉଛି ମୋର ଫେଭରେଟ୍ କଲର୍ର ଗୋଟେ ଫେଭରେଟ୍ କଲର୍, ଜାଣିଛ ନା ନାହିଁ? ପର୍ପଲ୍।
ହୁଁ।
ଓଇ ଓଇ ଓଇ, ଚାକୁ ଛୁରା ବୁଲଉଛି ଯୋଉ ଭଳିଆ, କ'ଣ ଗୋଟେ ଖୁନ ଖରାପ କରିଦବ। ଧର ଧର, ହାତରେ ଧର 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 ଧର।
କେମିତି ବୁଲଉଛୁ?
ସେ ତରୱାଲ ଭଳିଆ ଘୁରଉଛି ରେ ଭାଇ।
ସିଏ ମତେ ଦବନି, ଟାଇମ୍ ନ ହବା ଯାଏଁ ସିଏ ଦବନି। ତା ଘଣ୍ଟାରେ।
କିନ୍ତୁ ହଁ, ଏ କଲରଟା ବଢ଼ିଆ ଅଛି, ଟେଷ୍ଟଟା ଦେଖିବାକୁ ପଡ଼ିବ କେମିତି ହେଇଛି ନା।
ଏବେ ନାଇଁ, ଏବେ ନାଇଁ, ଆହୁରି 5 ମିନିଟ୍ ପରେ।
ନି ବନ୍ଦ କରେ।
ନାଇଁ, 5 ମିନିଟ୍ ଅଛି।
5 ମିନିଟ୍।
ହଁ, ସେ
तुम्हारा ବର୍ଥଡେ ତ ତମେ କଣ ଦେଲ ଗିଫ୍ଟ? କାଇଁ ତମ ଗିଫ୍ଟ କାଇଁ ବାବୁ?
ଭୁଲି ଯାଇଛି।
ଇସ୍।
7 ମିନିଟ୍ ବସିଛି। 5,
4, 3, 2, 1, 0.
Happy birthday.
Happy birthday to you. Happy birthday to you. Happy birthday to dear Baba. Happy birthday to you.
ଆସ, ଏଠିକି ଆସ।
ଦେଖି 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 ଦେଖି, କେକଟା କାଟो।
I
ଇସ୍,
ହୁଁ।
इसकी एक्टिंग। चलो चलो, बाबा को दियो, बाबा को दियो, बाबा को दियो।
ହୁଁ। ଆଚ୍ଛା, ଆଗେ ତମେ, ଆଗେ ତମେ। ହୁଁ।
ମୋ ତରଫରୁ ତମକୁ।
ହୁଁ।
ହୁଁ ହୁଁ चलो,
ବସ୍ କହୁଥିଲା।
बहुत बड़ा सा हग दो। ईश ईश।
ହୁଁ। ହଉ ହେଲା, ଆସ ପୂଜା।
ଚलो।
ଯାହା ବେବାଜିଲା।
ହୁଁ।
ଆଣିଦେବି, ଗୋଟେ ପ୍ଲେଟ୍ ଆଣିବି।
ଗୋଟେ ପ୍ଲେଟ୍ ଆଣ, ଖାଇବା ଭଲ ଲାଗୁଛି।
ଅଛି ଆଇସ୍କ୍ରିମ ଭଳିଆ।
ପୂଜା।
ହୁଁ,
ଆଠ।
କାଟିଦେବି।
ହୁଁ, ତମେ କାଟିକି ଖାଅ।
ଏଇଟା ଦିଅ।
ହଁ, ହେଲା।
ସ୍ୱେଟର।
ତମକୁ କୋଉଟା ଚାହି?
ହ୍ୱାଇଟ୍।
ସୋନୁକୁ କୋଉଟା ଚାହି?
White colour.
ନେଇଯାଅ ଉଠେଇକି।
ହୁଁ।
ସବୁବେଳେ ତ ଉଠେଇକି ନେଇଯାଅ, ଏତେ ଫର୍ମାଲିଟି କ'ଣ ପାଇଁ?
ମାମା ନେଇ ଯାଉଛି।
ହଁ, ନେଇଯାଅ। କାଇଁ ବାହାରିଲେ ନାହିଁ, ବାହାରିଲାନି। ଏ ହେଇ, ଆଚ୍ଛା, ପତ୍ରଟା, ଲିଭ୍ସ ଯୋଉଟା ବନେଇଥିଲେ ନା, ଫ୍ଲାୱାର ପେଟାଲ୍ସଟା ନା, ଫ୍ଲାୱାର ପେଟାଲ୍ସଟା କି ସୁନ୍ଦର ହେଇଛି ନା, କେତେ ସୁନ୍ଦର ବନଉଛନ୍ତି ନା କାରିଗର ମାନେ, କେତେ କହିବା କଥା।
ହୁଁ। ହୁଁ।
ଏଇଟା ଗୋଟେ ଆର୍ଟ ନା।
ଆଠ ଗୋଟେ।
ଆଉ ବହୁତ ସୁନ୍ଦର ବନା ହେଇଛି କେକ୍ଟା, ବହୁତ ସୁନ୍ଦର ଆଉ ଟେଷ୍ଟ ବି ଭଲ ଅଛି।
ହୁଁ।
ହୁଁ।
କାଟ। ହୁଁ।
ଦେଖ।
ଦିଅ, ସୋନୁକୁ ଗୋଟେ ଦିଅ।
ଆଉ
ଆହା।
ହୁଁ।
ଆଉ
ଆଉ ଗୋଟେ ଥୋଇଦିଅ। ତୋର ଏଇଠି ରଖ। ରଖ, ହଁ।
ୱାନ୍ ମୋର୍।
ନାଇଁ, ତମେ ଦି ଜଣ ଯାକ ଖାଇବ, ରଖ। ମୁଁ ଖାଇଲି, ମୋ ମାମାକୁ
ବାବା, thank you.
ହୁଁ।
Happy birthday ବାବା।
ହୁଁ, ଖାଅ, ଗୋଟେ ଖାଅ, ମାମା ଖାଇବ।
ଖାଅ।
ଖାଇନି।
ହୁଁ, ଗୋଟେ ଖାଇବ, ୱାନ୍।
ହୁଁ। ଏ ଯେମିତି ଲାଗୁଛି ଆଇସ୍କ୍ରିମ ଭଳିଆ।
Happy birthday.
Thank you.
Gift ଫିଫ୍ଟ କିଛି ନାହିଁ, ପରେ ମିଳିବ ତମକୁ, ହେଲା।
ଆଚ୍ଛା, ଗିଫ୍ଟ।
ଏ ସବୁ ଛୋଟ ଛୋଟ। ତ ତମକୁ ଜନ୍ମଦିନର ବହୁତ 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 ୱିଶେସ୍, କିନ୍ତୁ ଗିଫ୍ଟ ନାହିଁ, ଖାଲି ହାତ।
ଏଟା ଏତ୍କି ଏତ୍କି ଦଉଛି, କିଏ ଖାଇବ? ଦେଖ, ଏଟା ଦେଖା ବି ଯାଉଛି।
ହଁ ନା, ଦେଖି ଦେଖି କ୍ୱାଣ୍ଟିଟିଟା ଟିକେ ଦେଖନ୍ତୁ, ମାନେ କ୍ୱାଣ୍ଟିଟିଟା ଟିକେ ଦେଖନ୍ତୁ, ଦେଖନ୍ତୁ ସମସ୍ତେ ଯେ ରିଆଲିଟିଟା ଦେଖ, ସୋନୁ କେତେ ଦାମୀ। ଏଇଟା ଦଉଛି ବାବାକୁ, ସେଥିରେ ପୁଣି ଛେପ ଲାଳ ସବୁ ଲାଗିଛି, ହେଲା।
ମୋର ଦରକାର ନାହିଁ, ଚାଲ।
ଏଇଥିରେ ଏଇ ଦେଖ ଘାଣ୍ଟି ହେଇଛି, ଏଇଟା ଦେଖିଲେ ଜାଣିପାରିବ, ହାତ ସାରା ଛେପ ନାଳ। ସେଇଟା ଦିଆ ହଉଛି କଣ ନା ବାବାକୁ, ନିଅ ବାବା, ଦରିଆ ଦିଦି। ତ ଠିକ ଅଛି, 12ଟା ପରେ ହେଲାଣି,
ବାଏ।
ଖାଇବା ଶେଷ କର ଆଗେ। ତ ବାସ୍, ଆଜିର ଏଇ ଛୋଟ ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଣ୍ଡ ଆମେ ବେଶୀ କିଛି କରୁନା ଆକ୍ଚୁଆଲି ଏଇ ବର୍ଥଡେରେ। ଲୋକମାନେ ଯେମିତି ଏଇ ଭଳିଆ ସେଇଭଳିଆ କରନ୍ତି, ଆମ ପାଇଁ ଏଇଟା ହିଁ ସ୍ପେଶାଲ। ଏଇଭଳିଆ ହିଁ ଆମେ ଛୋଟ ଛୋଟ ଜିନିଷରେ ହିଁ ଆମ ନିଜକୁ ସ୍ପେଶାଲ ଫିଲ୍ କରେଇଦେଉ, ନିଜର ଭଲ ପାଇବା ଲୋକମାନଙ୍କୁ ସ୍ପେଶାଲ ଫିଲ୍ କରେଇଦେଉ। ତ ରାମ ଏମିତି ବି ବର୍ଥଡେ ସେଲିବ୍ରେଟ୍ କରନ୍ତି ନାହିଁ ବିଲକୁଲ। ଯେବେଠୁ ମାନେ ଏଇ କିଛି ବର୍ଷ ସୋନୁ ଯେମିତି ଆସିଲା ଆମ ଲାଇଫ୍ରେ, ତ ତାର ଗୋଟେ ଇଚ୍ଛାକୁ ଆମେ ମାନେ ତାକୁ ଖୁସି କରିବା ପାଇଁ ଆମେ ଆମ ବର୍ଥଡେଟାକୁ ସେଲିବ୍ରେଟ୍ କରୁ, ଜଷ୍ଟ because କି ସିଏ ଖୁସି ହୁଏ। ଆଜି ତାର ବର୍ଥଡେ ମାନେ କେକ୍ ଖାଇବା।
ଆମେ କ'ଣ ଆଗରୁ ବର୍ଥଡେ ସେଲିବ୍ରେଟ୍ କରୁଥିଲୁ କହିଲ?
ଚାଲ।
ହେଁ, ଆମେ ଆଗରୁ ବର୍ଥଡେ ସେଲିବ୍ରେଟ୍ କରୁନଥିଲା।
ନା, କେବଳ ସୋନୁର ଖୁସି ପାଇଁ ଆମର ସେଲିବ୍ରେଟ କରାହଉଛି।
ସୋନୁ ଯେବେଠୁ ଆସିଲା ଆମ ଲାଇଫରେ, ତେବେ ଆମେ ବର୍ଥଡେ ସେଲିବ୍ରେଟ୍ କରୁ, ଆମ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁ ନା।
ହୁଁ। ହୁଁ।
ଆଗରୁ କ'ଣ ଆନିଭର୍ସରୀ ସେଲିବ୍ରେଟ୍ କରୁଥିଲୁ କହିଲ?
ନାଇଁ, ଏସବୁ।
ମାନେ ସେମିତି କିଛି ଥିଲାନି, ମନରେ ନଥିଲା କି ନାଇଁ, ମାନେ ଜବରଦସ୍ତି ଟାଇପ୍ର ନାହିଁ, କିନ୍ତୁ କରୁନଥିଲୁ ନା, କିଛି ଇଣ୍ଟେନସନ୍ ନଥିଲା, କିନ୍ତୁ ଆମେ ସେଲିବ୍ରେଟ୍ କରୁନଥିଲୁ।
ହୁଁ।
କିନ୍ତୁ ସୋନୁ ଯେତେବେଳେ ଧୀରେ ଧୀରେ ବୁଝିପାରିଲା ନା, ସେ ଜିନିଷଟାକୁ ଦେଖେ କି ମାନେ ଇଏ, ତାର ସବୁ ଜିନିଷର ଖୁସି ହଉଛି ଖାଇବା ପିଇବାରେ।
ସୋନୁର ଖୁସି ପାଇଁ କରାହଉଛି।
ତ ବର୍ଥଡେ ମାନେ କେକ୍ ଆଉ ଭୋଜି ମାନେ ହେଲା ଚିକେନ ପନିର।
ଓ ଗେଟ୍ ଚାଲିଗଲା।
ତ ତା ପାଇଁ, ତା ଖୁସି ପାଇଁ ଆମେ ଆମ ବର୍ଥଡେଟା ସେଲିବ୍ରେଟ୍ କରୁ।
ପନିର ବାପା ମା।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମହାନ ବ୍ୟକ୍ତିର ବର୍ଥଡେ ଦେଖନ୍ତୁ, ଆଖିରେ ଆଖିଏ ନିଦ, କାହିଁକିନା ସକାଳୁ ଉଠିକି ଯୋଉ ଯାଇଛନ୍ତି ଡ୍ୟୁଟି। କେତେବେଳେ ଆସିଲ ତମେ?
8ଟାରେ।
8ଟାରେ ଆସିଲେ। 8ଟାରେ ଆସିଲେ ଆଉ ସେତେବେଳୁ ସୋନୁ ଜମା ଟିକେ ରେଷ୍ଟ ବି କରିବାକୁ ଦଉନି। ତ କେକ୍ କାଟିବ, କେକ୍ କାଟିବ ହଉଛି, ଫାଇନାଲି କେକ୍ କାଟିଲା।
ତ ଭାରି ଜୋରରେ ନିଦ ଆସିଲାଣି, ଆଉ ପେସେନ୍ସ ନାହିଁ। ଆଖି ଗୁଡ଼ା ଦେଖିକି ଜାଣିପାରୁଥିବେ ବହୁତ ନିଦ ଆଇଲାଣି। ଏତେ ଡେରି ମାନେ ଖାଲି ଖାଲିଟାରେ ଯେଉଁ କୁହନ୍ତିନି, କିଛି ଗୋଟେ ମାନେ କାମ ଥାଏ ଜଗୁଥାଉ, କିନ୍ତୁ ସୋନୁ ଜମା ଶୋଇବାକୁ ଦଉନି। ତାର ମାନେ ସେ ତା ବର୍ଥଡେରେ ବି ଏମିତି କାଠେଇକି ବସିଥିବ, ତାର ଗୋଟେ ଖୁସି। ଆଉ ସେ ଯେଉଁ ଜିନିଷରେ ଖୁସି ହୁଏ, ଆମେ ତା ସେଇ ଜିନିଷଟାକୁ ଆପଣେଇ ନେଉ। ଆଉ କ'ଣ। ତ ଆପଣମାନେ ସବୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ଏଇ କଥାଟା କହିକି ବିଦାୟ ନେଉଛି। ଆଉ ବିଦାୟ ନେବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ନିଶ୍ଚୟ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ପୁରା ଷ୍ଟୋରିଟା ଜାଣିପାରିବେ ନା କ'ଣ ଅଛି। ମଝି ମଝିରେ ଦେଖିବେ କି ଷ୍ଟାର୍ଟିଂରୁ ଦେଖିଲେ ଆପଣ ଲାଷ୍ଟଟା ଜାଣିପାରିବେନି କ'ଣ ଅଛି କ'ଣ ନାହିଁ। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ଲିଜ୍ ସବସ୍କ୍ରାଇବ୍
Bye
now. ତ ରହୁଛୁ,
Bye bye.
Bye bye, good night. ଆମ ଆଖିରେ ନିଦ, କିନ୍ତୁ ତାକୁ ଦେଖିକି ଲାଗୁଛି ଏ ପିଲାଟା ଏବେ ଶୋଇବ ବୋଲି। ନା ତା ଆଖିରୁ ଜଣା ପଡୁଛି, ଆଖି ଦେଖାଉଛି ସେ, ନା ତା ଆଖିରୁ ଦେଖାଯାଉଛି ନା ତା ଆକ୍ଟିଭିଟିରୁ ଜଣା ପଡୁଛି, କିଛି ନାହିଁ। ରଖ ଚଷମାଟା, ରଖ, ଭଲ କିନା ରଖ, ଭାଙ୍ଗି। ତ ରହୁଛୁ, ଗୁଡ୍ ନାଇଟ୍, ଶୁଭରାତ୍ରି, ଭଲରେ ରୁହନ୍ତୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ବାଏ କରିଦେବେ।
Bye.
Bye, ଶୁଭରାତ୍ରି।